ଯେହେତୁ ଖେଳଟା ଗୋଟେ ଚ୍ୟାଲେଞ୍ଜରେ ବଦଳି ସାରିଛି, ଖାଲି ହାର ଜିତରେ ତ କଥା ସରିବନି। ଟ୍ରଫି, ମେଡାଲ, ପୁରସ୍କାର କିଛି ତ ମିଳିବା ଦରକାର। ଆଉ ସେଟା ମତେ ହଉ କି ତମକୁ ହଉ, ବିଜୟର ଗୋଟେ ସନ୍ତକ ତ ରହିବା ଦରକାର।
ଆମେ ଜିତିଲେ ଆପଣ ଆମକୁ କ'ଣ ଦେବେ?
କ'ଣ?
ଆମେ ଜିତିଲେ ଆପଣ ଆମକୁ କ'ଣ ଦେବେ?
କ'ଣ ଦେବି?
ହଁ।
କ'ଣ ଦେବି, କ'ଣ ଦେବି? ହଁ, ଯଦି ଝିଅମାନେ ଜିତିଯିବେ ତାହେଲେ ମୁଁ ଏଇଟା ଦେବି, ଏଇ ସୁନା ମୁଦିଟା ଦେବି। କାରଣ ମୋ ପାଖରେ ଦେବା ପାଇଁ କେବଳ ଏ ସୁନା ମୁଦିଟା ଅଛି। କିନ୍ତୁ ଯଦି ତମେ ହାରିଯାଅ, ତମ ମୁଦିଟା ମୋତେ ଦବ? ଅବଶ୍ୟ ବାଜିରେ ଲଗେଇବା ପାଇଁ ତାଙ୍କ ପାଖରେ ବହୁତ କିଛି ଅଛି, କିନ୍ତୁ ମୁଁ ଚାହିଁବି ମୁଦି ବଦଳରେ ମୁଦିଟା ବାଜିରେ ଲାଗୁ। ଆଉ ଯିଏ ଜିତିବ ସୁନା ମୁଦି ତାର। କ'ଣ ରାଜି?
ରାଜି।
ନାଇଁ ନାଇଁ, ସେମିତି କଣ ବାଜି ଲାଗେ?
ତାହେଲେ ହାରିଯିବ ବୋଲି ଡରୁଛ?
ଆମେ ଜିତିବୁ, ତେଣୁ ମୁଁ ମୋ ମୁଦିକୁ ବାଜି ଲଗେଇବାକୁ ରାଜି ଅଛି।
ଗୁଡ୍, ଭେରି ଗୁଡ୍। ତାହେଲେ ଠିକ ଅଛି, ଖେଳ ଆରମ୍ଭ ହଉ।
ମୁଦି ତ୍ରିଲୋଚନୀ ହାତରୁ ବାହାରିଗଲା, ଏଇ କଥାଟା ବି କହିଦିଅ ମା କାପାଳିନୀ।
ମିସ୍ ପ୍ରଫେଟିସ୍, ଏଥର କୁହ, ଖେଳ ସରିଛି ଆଉ ତମେ ହାରିଛ, ତେଣୁ ତମେ ତମ ମୁଦିଟା ଏବେ ମତେ ଦେବ।
ଉଦ୍ଦେଶ୍ୟ ପୂରଣ ହେଇଗଲା। ଏବେ ମୁଦି ତ୍ରିଲୋଚନୀ ହାତରୁ ଅନ୍ୟ ହାତକୁ ଚାଲିଗଲା।
ମା, ଯାହା ହାତକୁ ଗଲା ସେ କି?
ସେ ଜଣେ ପୁରୁଷ।
ଏବେ ଏ ମୁଦି ମୋର ହେଇଗଲା ମିସ୍ ପ୍ରଫେଟିସ୍।
ଏ ଖେଳରେ ସେମିତି କିଛି ହାର ଜିତ ହେଇନି। ତମେ କାହିଁକି ଏତେ ଉଛୁଳୁଛ? ଦେଲ, ଦିଅ ସେ ମୁଦି ମତେ ଦିଅ।
କାହିଁକି?
ହଁ।
ଆରେ, ଯାହା କଥା ହେଇଛି ସେଇ କଥା ଅନୁସାରେ ତ ଏ ମୁଦି ମୋର। ଯଦି ଏ ମୁଦି ପୁଣି ଥରେ ଫେରି ପାଇବାକୁ ଚାହୁଁଛନ୍ତି, ପୁଣି କେବେ ବାଜି ମାରିକି ଜିତିକି ଦେଖାଅ, ମୁଁ ହାରିଗଲେ ଦେଇଦେବି।
ମୁଦି ଅନ୍ୟ ଲୋକ ହାତକୁ ଯାଇଛି, ଆଉ ସେ ଲୋକ ମୁଦି ନେଇ ତ୍ରିଲୋଚନଠୁ ଦୂରେଇ ଯାଇଛି। ଏବେ ତମ କାମ ହେଲା ସେ ମୁଦି ଆଣି ମୋ ହାତରେ ଦବ। ଏତିକି ଠିକ ଠାକ କରିଦିଅ। ତାପରେ ମୁଁ ତ୍ରିଲୋଚନୀର ଶକ୍ତି ସବୁଦିନ ପାଇଁ ଲୋପ କରିଦେବି।
ମା, ସେ ଲୋକ ଜଣକ କିଏ? କିଏ ସିଏ? ସେ ବିଷୟରେ କିଛି ସୂଚନା ଦିଅନ୍ତୁ। ମୁଁ କହିବା କଥା, ସେ ଗାଁ ଲୋକ ତ?
ନା, ସେ ଗାଁର ଲୋକ ନୁହେଁ, କିନ୍ତୁ ଗାଁରେ ରହେ। ଆଉ ଯୋଉଠି ରହେ ସେ ଦିଗ ଆଉ ଦୂରତା ବିଷୟରେ ମୁଁ ତମକୁ କହୁଛି, ଶୁଣ।
ମତେ ଲାଗୁଛି ଏବେ ସେ ଲୋକକୁ ଖୋଜି ପାଇବାରେ ଆଉ କିଛି ବି ଅସୁବିଧା ହବନି।
ସେ ଲୋକ ପାଖରୁ ମୁଦି ଆଣିବା ଦାୟିତ୍ୱ ଆମର। ବଣ୍ଟି, ଏ ଦାୟିତ୍ୱ ମୁଁ ତୋ ଉପରେ ଛାଡ଼ିଲି, କାରଣ ସେ ଅରୁନ୍ଧତୀ ଏବେ ମୋ ଉପରେ ନଜର ରଖିବା ପାଇଁ ଲୋକ ଲଗେଇଥିବ। ତେଣୁ ମୁଁ ଯିବାଟା ଠିକ ହବନି, କଥା ଖୋଲିଯିବ। ତୁ ଯା, କେହି କିଛି ଜାଣିବା ଆଗରୁ କାମ ହେଇଯିବା ଦରକାର।
ମମ୍, ମମ୍, ତମେ ବାହାରକୁ ଯାଉଛ କି?
ହଁ, ଆମ ଫାର୍ମକୁ ଲାଗି ଗୋଟେ ଜମି ବିକ୍ରି ହବ, ସେଇଟା କିଣିବା ପାଇଁ ଯାଉଛି। ତୁ ମୋ ସାଙ୍ଗରେ ଯିବୁ?
ମୋର ତ ବହୁତ ଇଚ୍ଛା ଅଛି ତମ ସହିତ ଯିବା ପାଇଁ। ତମ ସହିତ ଗଲେ ତ ମୋର ଏସବୁ ଉପରେ ଆଇଡ଼ିଆ ଆସିବ। ଏବେ ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି।
ହଁ, କହ।
ମୋ ସାଙ୍ଗ ସରିତାକୁ ତ ତମେ ଜାଣିଛ, ତା ମାଙ୍କର ଗୋଟେ ସାଇଡ୍ ମୁଣ୍ଡ ବହୁତ ଦିନ ହେଲା ବିନ୍ଧୁଛି।
ଆଚ୍ଛା, ଅର୍ଦ୍ଧ କପାଳି।
ବହୁତ ଡକ୍ଟର ଦେଖେଇଲେଣି, ବଟ୍ ଭଲ ହଉନି। ତ୍ରିଲୋଚନୀ ବିଷୟରେ ବାହାରୁ କୋଉଠୁ ଶୁଣିକି ତାଙ୍କ ମା ଭାବୁଛନ୍ତି କି ଏଇଠି ଆସି ତାଙ୍କୁ ଦେଖା କଲେ ତାଙ୍କ ରୋଗ ଭଲ ହେଇଯିବ। ସରିତା ଏଇ ଟିକେ ଆଗରୁ ମୋତେ ଫୋନ୍ କରି କହିଲା କି ତ୍ରିଲୋଚନୀର ଆଶୀର୍ବାଦ ପାଇଁ ତାଙ୍କ ମାଙ୍କୁ ନେଇକି ସେ ଏଠିକି ଆସୁଛି, ଆଜି ଆସିବ ବୋଲି କହିଲା।
ତୁ ତାଙ୍କୁ କ'ଣ କହିଲୁ?
ମୁଁ କହିଲି ମମ୍କୁ ପଚାରିକି କହିବି। ମମ୍, ସେ ମୋ ବେଷ୍ଟ ଫ୍ରେଣ୍ଡ, ତାକୁ ହଁ କହିବି?
ଠିକ ଅଛି, ଆସିବା ପାଇଁ ହଁ କରିଦେ। ଲୋପା, ଜଲ୍ଦି ବାହାରେ।
ଦିଦି, ମୁଁ ଏଇଠି ଅଛି, ଆଉ କେତେବେଳୁ ରେଡି ହେଇକି ବସିଛି।
ହଉ, ଆସ।
ଆରେ ଅରୁ, ଅରୁ, କଣ ହେଲା?
ମମ୍, ବ୍ଲଡ୍ ବାହାରୁଛି, ରୁହ ମୁଁ ଫାଷ୍ଟ ଏଡ୍ ବକ୍ସ ନେଇକି ଆସୁଛି।
ଦରକାର ନାହିଁ, ମାଇନର ଖଣ୍ଡିଆଟେ ହେଇଛି, ଚଳିବ। ଡେରି ହଉଛି, ଚାଲ ଯିବା।
ଦିଦି, ଆଜି କଣ ହଉଛି ତୋର? ବାରମ୍ବାର ଏମିତି ତୋତେ ଆଘାତ ଲାଗୁଛି। କଣ କିଛି ଅସୁବିଧା ହବାର ଅଛି କି?
ମୁଁ ବୁଝିପାରୁନି ଆଜି ମୋର କଣ ହଉଛି। ଘରୁ ବାହାରୁ ବାହାରୁ ଅଶୁଭ ସୂଚନା ମିଳୁଛି। ଗୋଟେ ବଡ଼ କାମରେ ବାହାରିଛି, ଅଟକି ହବନି, ଚାଲ ଯିବା।
ତମମାନେ ଆସ, ମୁଁ ଡ୍ରାଇଭରକୁ କହୁଛି ସେ ଆଣି ଗାଡ଼ି ଲଗେଇବ। ରାଜା, ରାଜା, ଆରେ ସେଠି ଠିଆ ହେଇଛୁ କ'ଣ? ଗାଡ଼ିଟା ଆଣି ଟିକେ ପଛକୁ ଲଗା ଯା।
ଆଜ୍ଞା, ଆଗ ଚକା ପଙ୍କଚର ହେଇକି ଅଛି, ଷ୍ଟେପିନ ବି ଗ୍ୟାରେଜରେ ଅଛି, ଏବେ କ'ଣ କରିବା?
କ'ଣ କରିବା? ହଁ, ତୁ ଜାଣିନଥିଲୁ ମୁଁ ଠିକ ସମୟରେ ବାହାରିବି ବୋଲି? ଗାଡ଼ିଟା ଆଗରୁ ରେଡି କଲୁନି?
ଏବେ ତ ଠିକ ଥିଲା, କିନ୍ତୁ।
ଚୁପ୍, ଆଉ ପଦେ ବି କିଛି କହନି। ଆଗ ଯା, ଗାଡ଼ି ଠିକ କର। ଆଜି ଏମିତି କ'ଣ ହଉଛି? ଗୋଟାକ ପରେ ଗୋଟେ ଅଶୁଭ ଘଟଣା ଘଟି ଚାଲିଛି, ଗୋଟାକ ପରେ ଗୋଟେ ବାଧା ବିଘ୍ନ। ମୁଁ ବୁଝିପାରୁନି ଏଇଟା ଲକ୍ଷଣ ନା ସଂକେତ।
ଶାନ୍ତି ମା, ମୁଁ ଏମିତି ବାଜି ଲଗେଇ ମୁଦିଟାକୁ ହରେଇ ଦେଇଛି ବୋଲି ତମେ ପ୍ଲିଜ ଦିଦିଙ୍କୁ କହିବନି।
ନା, କହିବିନି, ଜମା କହିବିନି। ତାପରେ ମୋର କହିବା କଣ ଦରକାର ଯେ, ଯେବେଠାରୁ ତମେ ସୁନା ଚେନ୍ଟା ଦାନ କରିଦେଇଛ ସେବେଠାରୁ ତମ ଦିଦିଙ୍କର ତୀକ୍ଷ୍ଣ ନଜର ତମ ଉପରେ ଯାଉଣୁ ଆସୁଣୁ ଅଛି। ଆଉ ଇଏ ତ ପୁଣି ମୁଦି କଥା। ନା ନା, ମୁଁ କହିବିନି, ଜମା କହିବିନି।
ତ୍ରିଲୋଚନୀ,
ହଁ ଦିଦି।
ମୁଁ ଆଜି ବାହାରିକି ଯାଉଥିଲି, ଚେୟାରରେ ଗୋଡ଼ଟା ବାଜିକି ଜଖମ ହେଇଗଲା। ଆଉ ତାପରେ
ଆଜ୍ଞା, ଆଗ ଚକା ପଙ୍କଚର ହେଇକି ଅଛି, ଷ୍ଟେପିନ ବି ଗ୍ୟାରେଜରେ ଅଛି, ଏବେ କ'ଣ କରିବା?
ଆଉ ଶେଷରେ ଏଠି ଆସିକି ବସେ ତ ଦିଟା ବଲ୍ ବ୍ଲାଷ୍ଟ ହେଲା। ଏତେ ଗୁଡ଼ାଏ ଅଶୁଭ ସଂକେତ ମୁଁ ଏକା ଦିନରେ କେବେ ବି ଦେଖିନି। ଟିକେ ମା ତାରିଣୀଙ୍କୁ ପଚାରିଲୁ କାହିଁକି ଏମିତି ହଉଛି।
ହଉ। ମା ତାରିଣୀ, ତମେ ମୋ ଭଉଣୀଙ୍କୁ ଏତେ ବାଧା ବିଘ୍ନରେ କାହିଁକି ପକଉଛ? ମା, ତମେ କିଛି କହୁନ କାହିଁକି? କୁହ ମା। କଣ ହେଲା ମା? ମା, ଆଜି ତମେ ମୋ ହାତ ଛାଡ଼ିଦେଲ କାହିଁକି? କୁହ ମା। ମା, କିଛି ତ କୁହ ମା, ଉତ୍ତର ଦିଅ, କୁହ ମା।
କ'ଣ ହେଲା ତ୍ରିଲୋଚନୀ?
ମା ତାରିଣୀ ମତେ କିଛି କହୁନାହାନ୍ତି। ମା ମୋଠୁ ମୁହଁ ବୁଲେଇ ନେଇଛନ୍ତି।
ସେ ଶକ୍ତିକୁ ମୁଁ ନିଜ ପାଖରେ ଅନୁଭବ କରିପାରୁନି। ଲାଗୁଛି ସେ ଶକ୍ତି ଆଉ ମୋ ପାଖରେ ନାହିଁ। ଯେବେଠୁ ମୁଁ ଭବିଷ୍ୟବାଣୀ କହିବା ଆରମ୍ଭ କରିଥିଲି, ସେବେଠୁ ଏମିତି କେବେ ବି ମୁଁ ଅନୁଭବ କରିନି। କେବେ ଏମିତି ହେଇନଥିଲା, କେବେ ବି ନୁହଁ, କେବେ ବି ନୁହେଁ, କେବେ ବି ନୁହେଁ।
ଦିଦି, ଆମେ ଏବେ କ'ଣ କରିବା?
ହଁ, ତୁ ଶୁଣ, ତୁ ଏବେ ଆସନା, ମୁଁ ମମ୍କୁ ପଚାରିକି ତତେ କହୁଛି। ମମ୍, ମୋ ସାଙ୍ଗ ଆସୁଛି, ସେମାନେ ଅଲରେଡ଼ି ବାହାରି ଆସିଲେଣି। କ'ଣ କହିବି ବି ମୁଁ ତାଙ୍କୁ?
ଦେଖୁଛୁ ତ, ପୁଣି ପଚାରୁଛୁ କ'ଣ? ଯାହା ବି କିଛି କହିକି ତାଙ୍କୁ ମନା କରିଦେ।
ହଁ, କହୁଛି।
କାନ୍ଦନି ମା, କାନ୍ଦନି।
ମୁଁ ବାରମ୍ବାର ମନା କରୁଛି ବାହାରକୁ ଯାନା, ବାହାରକୁ ଗଲୁ, ଦେହରୁ ଅଳଙ୍କାର ଖୋଲି ଲୋକଙ୍କୁ ଦେଲୁ। ମୁଁ ଯାହା ଯାହା ମନା କଲି ତୁ ସେ ସବୁ କଲୁ। ଏବେ ବୁଝିପାରିଲୁ ତ ପରିଣାମ କ'ଣ ହେଲା? ମୁଁ ସିନା ତତେ କ୍ଷମା କରିଦେଲି, ହେଲେ ମା ତାରିଣୀ କ୍ଷମା କଲେନି। ଏଇଥିପାଇଁ ମୁଁ କହେ ବଡ଼ମାନଙ୍କ କଥା ଶୁଣ। ଏ ଖବର ଯଦି ଗାଁ ଲୋକଙ୍କ ପାଖରେ ପହଞ୍ଚିଯାଏ ପରିସ୍ଥିତି କ'ଣ ହବ ତୁ ବୁଝିପାରୁଛୁ ତ? ସେ ବିକ୍ରମ ଜିତିଯିବ ଆଉ ଆମେ ହରିଯିବା। ତୁ ଏଇଆ ଚାହୁଁଛୁ ତ? ଦିବ୍ୟ ଶକ୍ତି ହରେଇ ଦେବାର ମାନେ ହେଲା ତୁ ସବୁ କିଛି ହରେଇ ଦେଲୁ, ତୋର ମାନ ସମ୍ମାନ ସବୁ କିଛି ଚାଲିଗଲା। ଖାଲି ତୋ ପାଇଁ ନୁହଁ, ଆମ ସମସ୍ତଙ୍କ ପାଇଁ ଏବେ ବଞ୍ଚିବା ମୁସ୍କିଲ ହେଇଯିବ। ହାତେ ହାତେ ହରେଇ ଦେଲା ପରେ ଆଉ ଲୁହ ଗଡ଼େଇକି ଲାଭ କ'ଣ?
ଦିଦି, ଏବେ ମୁଁ କ'ଣ କରିବି?
ମତେ ପଚାରୁଛୁ? ହଁ, ମୁଁ ଯେତେବେଳେ ତତେ କହୁଥିଲି ମୋ କଥା ମାନିଲୁ କି? ମାନିଲୁ? ଶୁଣ, କାଲି ଭୋରୁ ଉଠିକି ମନ୍ଦିରକୁ ଯା, ମା ତାରିଣୀଙ୍କ ସାମ୍ନାରେ ଉପାସ ବ୍ରତ କରି ବସ। ମୋର ବିଶ୍ୱାସ ମା ତାରିଣୀ ତତେ ପରିତ୍ୟାଗ କରିବେନି। କିନ୍ତୁ ମନେ ରଖ, ତୁ ଧ୍ୟାନରେ ବସିଛୁ ବୋଲି ଏ କଥା ଯେମିତି କେହି ନ ଜାଣନ୍ତି। ସବୁ ଠିକ ହେଇଯିବ। ଯା, ତୋ ରୁମକୁ ଯା।
ଜାଣତରେ ହଉ କି ଅଜାଣତରେ ହଉ, ଯଦି ମୁଁ କିଛି ଦୋଷ କରିଥାଏ, ପାପ କରିଥାଏ, ତାହେଲେ ମୋତେ କ୍ଷମା କର ମା। ତମ ଦୟାରେ ମୁଁ ଲୋକଙ୍କ ମଙ୍ଗଳ କରୁଥିଲି, ଭବିଷ୍ୟବାଣୀ କରୁଥିଲି, ତମ ବିଭୂତି ଦେଇ ସେମାନଙ୍କ ଦୁଃଖ ଦୂର କରୁଥିଲି। କିନ୍ତୁ ଏବେ ମୁଁ ପାରୁନି। ଏବେ ମୁଁ ଦିଦିଙ୍କୁ ଆଉ ଗାଁ ଲୋକଙ୍କୁ କ'ଣ ଉତ୍ତର ଦେବି ମା? ମୋତେ ଆଶୀର୍ବାଦ ଦିଅ ମା, ମୁଁ ତମରି ସନ୍ତାନ, ତମେ ମତେ ପର କରିଦେଲେ ମୁଁ ଏ ଜାଗା ଛାଡ଼ି ଯିବିନି। ମତେ ମୋ ଦୋଷ ଜଣେଇ ପୁଣି ଥରେ ମତେ ତମ ଝିଅ ଭାବରେ ଗ୍ରହଣ କରିବା ପର୍ଯ୍ୟନ୍ତ ମୁଁ ଏଇଠି ବସିବି, କୁଆଡ଼େ ବି ଯିବିନି, ଆଉ କାହା ସାଙ୍ଗରେ କଥା ହେବିନି।
ଆଜି ମାସର ପ୍ରଥମ ମଙ୍ଗଳବାର। ଯୋଗ ଦେଖ ଯେ ଦେବୀ ମା ମନ୍ଦିରକୁ ଆସିଛନ୍ତି। ଆଜି ପରି ଦିନରେ ଦେବୀ ମାଙ୍କ ଆଶୀର୍ବାଦ ନେଇ ଘରକୁ ଫେରିବା। ଆମେ ସମସ୍ତେ ଏଇଠି ଅପେକ୍ଷା କରିବା।
ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ
ପୂଜାରୀ ଆଜ୍ଞା।
କଣ ହେଲା?
ଆମେ ଦେବୀ ମାଙ୍କ ଆଶୀର୍ବାଦ ପାଇଁ ଅପେକ୍ଷା କରିଛୁ। ଦେବୀ ମା କେତେବେଳେ ବାହାରକୁ ଆସିବେ?
ଠିକ ଅଛି, ମୁଁ ବୁଝିକିରି ଆସୁଛି। ଦେବୀ ମା, ବାହାରେ ସ୍ତ୍ରୀ ଲୋକମାନେ ତମର ଆଶୀର୍ବାଦ ପାଇଁ ଅପେକ୍ଷା କରିଛନ୍ତି।
ମା, ପୂଜାରୀ କହୁଛନ୍ତି ସ୍ତ୍ରୀ ଲୋକମାନେ ମୋଠୁ ଆଶୀର୍ବାଦ ପାଇଁ ଅପେକ୍ଷା କରିଛନ୍ତି, ହେଲେ ଆଶୀର୍ବାଦ ତମେ ଦେଇଥାଅ, କେବଳ ମୋ ମାଧ୍ୟମରେ ସେ ଆଶୀର୍ବାଦ ଲୋକଙ୍କ ପାଖରେ ପହଞ୍ଚେ। ତେଣୁ ତମ ଆଶୀର୍ବାଦ ପାଇବା ପର୍ଯ୍ୟନ୍ତ ମୁଁ ଏଇଠି ବସିବି। ଏବେ ମୁଁ କ'ଣ କରିବି ସେ ନିଷ୍ପତ୍ତି ତମର। ମତେ କୁହ ମା, କୁହ।